ରାଜ୍ୟ ରାଜଧାନୀ ଯେଉଁଠି ଶିକ୍ଷିତ ଲୋକମାନେ ରହୁଛନ୍ତି, ସେଇ ଜାଗାରେ ଯଦି ସରକାର 7 କୋଟି ଟଙ୍କା କେବଳ ଗଛ ଲଗାଇବା ନାଁରେ ଲୁଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ହକି ଯେତେବେଳେ ହକି ବିଶ୍ୱକପ୍ ହେଉଥିଲା, ସେତେବେଳେ ପୁରା ଭୁବନେଶ୍ୱରକୁ ବିଭିନ୍ନ ନର୍ସରୀରୁ ଗଛ ଆଣିକି ସଜାଯାଇଥିଲା। ଆଜି ସେ ଗଛ ଗୁଡ଼ିକର ଚିହ୍ନବର୍ଣ୍ଣ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ ଗଛ ଲାଗିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ଗଛ ପିଛା 12,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଆଉ ସବୁଠୁ ବଡ଼ ଉଦ୍ବେଗଜନକ କଥା ହେଲା, ଚାରା ସବୁ କିଣାଯାଇଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଦୁଇଟି ନିର୍ଦ୍ଦିଷ୍ଟ ନର୍ସରୀରୁ। ଆମର ଏଠି ପ୍ରଶ୍ନ, କ'ଣ ଓଡ଼ିଶାରେ ନର୍ସରୀ ନଥିଲା ଯେ ଓଡ଼ିଶାରୁ ଏତେ ଯେଉଁ ଚାରା ଗଛ ଲାଗିଲା, ଓଡ଼ିଶାର କେଉଁ ନର୍ସରୀକୁ ରାଜ୍ୟ ସରକାର ଯୋଗ୍ୟ ମାନିଲେ ନାହିଁ ଯେ ଆନ୍ଧ୍ର ତେଲେଙ୍ଗାନା ନର୍ସରୀରୁ ଗଛ କିଣା ହେଲା? ଏବଂ ଏଇ ଯେଉଁ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପୁରା 7 କୋଟିରୁ 7 କୋଟି ଟଙ୍କା ହିଁ ଚଳୁ କରାହେଇଛି। କାରଣ କୌଣସି ଗଛ ଆମେ ଆଉ ରାଜଧାନୀରେ ଦେଖିବାକୁ ମିଳୁନୁ। ଶିଖରଚଣ୍ଡୀ ପାହାଡ଼ରେ ସରକାର ଏତେ ବଡ଼ ବଡ଼ ହୋର୍ଡ଼ିଂ ଲଗେଇକିରି ସେଠି ବିଭିନ୍ନ ଉତ୍ସବ କରିଥିଲେ, ସେଠି ମଧ୍ୟ ଗଛର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ପାଣି ଦେବା ନାଁରେ ମଧ୍ୟ ବିଲିଂ ହେଉଛି। ଏଥିରୁ ଆପଣ ଭାବନ୍ତୁ ଯେ କେଉଁଭଳି ଭାବରେ ଓଡ଼ିଶାରେ ଏଇ ଯେଉଁ ବନୀକରଣ ଦୁର୍ନୀତି ବ୍ୟାପକ ହେଇଛି। ଯଦି ରାଜଧାନୀରେ ଏଇଭଳି ସ୍ଥିତି, ଆପଣ ଭାବନ୍ତୁ ଯେ କେନ୍ଦୁଝର, ମୟୂରଭଞ୍ଜ ଓ ଅନ୍ୟ ଉପାନ୍ତ ଅଞ୍ଚଳରେ କେଉଁଭଳି ଭାବରେ ଏ ଗଛ ଲଗାର ଦୁର୍ନୀତି ହେଉଥିବ। କେବଳ କାମ୍ପା ଫଣ୍ଡ ଯେଉଁଟା କେନ୍ଦ୍ର ସରକାର ଦିଅନ୍ତି ଗଛ ଲଗାଇବା ପାଇଁ, ସେଥିରେ 6000 କୋଟି ଟଙ୍କା ଓଡ଼ିଶାକୁ ଆସିଛି। ଏ ସବୁ 100% ଲୁଟ୍ ହେଇଛି। ଓମ୍ବାଡ଼ସି, ସେଥିରେ 6000 କୋଟି ଟଙ୍କା। ଡିଏମ୍ଏଫ୍ ଓ ମହାନଦୀ ଗ୍ରୀନ୍ ମିଶନରେ 150 କୋଟି ଟଙ୍କା। ଏ ସବୁ ଯଦି ଆପଣ ଏ ଟଙ୍କା ଗୁଡ଼ିକ ମିଶାଇ ଦେବେ, ପାଖାପାଖି 14-15 ହଜାର କୋଟି ଟଙ୍କାର ଏ ଗଛ ଲଗା ଦୁର୍ନୀତି କେବଳ ଓଡ଼ିଶାରେ ହେଇଛି। ଯେଉଁ ବିହାରରେ ଯେଉଁ ଲାଲୁ ଯାଦବଙ୍କର ଯେଉଁ ଗୋଖାଦ୍ୟ ଦୁର୍ନୀତି ଥିଲା, ଯାହାକୁ ଚାରା ଦୁର୍ନୀତି କୁହାଯାଉଥିଲା, ତାଠୁ ବୋଧେ ଓଡ଼ିଶାର ଇଏ ଯେଉଁ ଗଛ ଲଗା ଦୁର୍ନୀତି, ଚାରା ଦୁର୍ନୀତି ବଡ଼ ହେଇଯିବ, ତାଠୁ ବଳିଯିବ। ଏବଂ ଏ ଯଦି ଭୁବନେଶ୍ୱର କଥା ଆପଣ ଦେଖିବା, ଏଥିରେ ଦେଖନ୍ତୁ, ଫଣ୍ଡିଂ ଏଜେନ୍ସି ହେଉଛି ଓଏମ୍ସି, ବିଏମ୍ସି ଆଉ ବିଡିଏ। ଗଛ କିଣିଛି ଓଏଫ୍ଡିସି। ଏ ଯେଉଁ ଚାରିଟି ସଂସ୍ଥା ଆଜି ରାଜ୍ୟ ସରକାରଙ୍କର ଅଣ ଓଡ଼ିଆ ବ୍ୟୁରୋକ୍ରାଟମାନଙ୍କ ହାତରେ ଚାଲିଛି। ଏବଂ ଏଇ ଯେଉଁ ଗଛ ଟେଣ୍ଡର ହେଇଛି, କେଉଁ ନର୍ସରୀକୁ ଦିଆଯିବ, ୟାର ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ନାହିଁ। ତେଣୁ ଆମେ ଏ ପ୍ରସଙ୍ଗରେ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ୍ ଡିମାଣ୍ଡ କରୁଛୁ। ଏବଂ ଏ ଯେଉଁ ଓଏମ୍ସି, ବିଡିଏ, ବିଏମ୍ସି ଆଉ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ ଓଏଫ୍ଡିସି, ଯିଏ ଆର ନୋଡ଼ାଲ ଏଜେନ୍ସି ଥିଲା, ଯିଏ କେଉଁ ଏଜେନ୍ସିଠୁ ଗଛ କିଣାଯିବ ତାକୁ ବାଛିଥିଲା, ଏ ପୁରା ପ୍ରୋଜେକ୍ଟର ପଇସାକୁ ଖର୍ଚ୍ଚ କରିଛି 7 କୋଟି ଟଙ୍କା, ୟାର ଅଫିସର ମାନେ କେବେ ଗିରଫ ହେବେ? ଆମେ ଦେଖୁଛୁ ଭିଜିଲାନ୍ସ ବାଲା କେତେବେଳେ ପିଅନକୁ ଧରି ପକାଉଛନ୍ତି, କେତେବେଳେ କିରାଣୀକୁ ଧରି ପକାଉଛନ୍ତି, କିନ୍ତୁ ଏ ଓଏମ୍ସି, ଓଏଫ୍ଡିସି ଆଉ ବିଡିଏ, ବିଏମ୍ସିର ଅଫିସରମାନଙ୍କୁ ଏ ଭିଜିଲାନ୍ସ ବାଲା କେବେ ଗିରଫ କରିବେ? ଏଇ ଚାରା ଘୋଟାଲା, ଓଡ଼ିଶାରେ ଯେଉଁ ଗଛ ଲଗା ଦୁର୍ନୀତି ଭୁବନେଶ୍ୱର ହେଇଛି, ଆଉ ଇଏ ଦୁର୍ନୀତିର ପ୍ରମାଣ ଜଳ ଜଳ ସମସ୍ତଙ୍କ ଆଖି ସାମ୍ନାରେ ଅଛି। ୟାର କୌଣସି ବହୁତ ବଡ଼ ଇନଭେଷ୍ଟିଗେସନ୍ ଦରକାର ନାହିଁ, କାରଣ ପ୍ରମାଣ ଥୁଆ ହେଇଛି, କାଗଜ ଆରଟିଆଇରେ ମିଳିଛି, ଗଛ ଗୋଟାକରେ 12,000 ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ବି ଗୋଟେ ବଡ଼ ପ୍ରଶ୍ନ। ଏଇ ଯେଉଁ ପୁରା ପ୍ରସଙ୍ଗରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କରି ଏ ଅଫିସରମାନଙ୍କୁ ତୁରନ୍ତ ଗିରଫ କରାଯାଉ।